ତେବେ ଆଜି ହେଉଛି ଆମ ଦିପୁଭାଇ ର ବର୍ଥଡେ, ଯେଉଁଟାକି ଆଜି ଆମେ ଘରେ ସେଲିବ୍ରେଟ୍ କରିବୁ। ଆଉ ଟିକେ ପରେ ଦିପୁ ଭାଇ ଆସିବ, କିନ୍ତୁ ମୁଁ ଏବେ ରହିପାରିବିନି, ମୋତେ ଟିକେ କାମରେ ଯିବାର ଅଛି। ମୁଁ ଟିକେ ପ୍ରୋଜେକ୍ଟ ଜିନିଷ କିଣିକି ଆସେ, ଭାଇ ସହ ଦେଖା ହେଲେ ବ୍ଲଗ୍ ବନେଇବା ହେଲା। ତେବେ ମୁଁ ଗଲା ପରେ ଦିପୁ ଭାଇ ଆସି ଆମ ଘରେ ପହଞ୍ଚି ଯାଇଥିଲା ଆଉ thanks two ପାପାଲି ସେ ଭିଡ଼ିଓ ବନେଇକି ରଖିଦେଇଥିଲା। ଏଇ ମଣିଷଙ୍କର ଆଜି ଜନ୍ମଦିନ। ଦୀପୁ ଭାଇ, ଆଡ଼େ ନା। Happy birthday.
ମୁଁ ଲଗେଇବି ନା କ୍ୟାଣ୍ଡେଲ।
ସେ ଗୁଗୁଲ ଭଳିଆ କହିବ ମୋ ଖାଇବା ଜିନିଷ।
କେକ୍ରେ ବର୍ତ୍ତମାନ ଭୋଳା କ୍ୟାଣ୍ଡେଲ ଲଗୁଛି ଭୋଳା। ହଉ, କଣ ଭଲ ଲଗଉନୁ?
ଏଇ କ୍ୟାଣ୍ଡେଲ ଲଗେଇ ପାରୁନି ରେ।
ଆରେ ଡିଆସିଲ ଜଳ।
ଇଏ ଆମର ଆଉ ଜଣେ ବ୍ଲଗର ପପୁ ଏକ୍ସପ୍ରେସ।
ବାବା, ଦିଅ, ମତେ ଦିଅ।
Oh my God.
ଭାଙ୍ଗିଗଲା, ସରିଗଲା।
ସବୁ ତମେ ବାବା ଜମା ହେଇ ଦେଖ ଶିଖେ ଗୋଟେ ସେମିତି କଣ କରୁଛୁ?
ଭଲ ଅଛି।
ସେ ଗୋଟେରେ ଲଗା।
ଏ ବାଜିବ, ତୁ କାହିଁ ସେମିତି ଉତ୍ପାତ ହଉଛୁ?
ମୁଁ ଲଗେଇବି। ଏକା ଜାଣିଛୁ ନା।
ସିଏ ତା ହାତ ଲଗେଇବ, ଇଏ ତ ଏମିତି ଅଛି, ତା ହାତ ଲାଗିବ ନା ଆଉ।
ଗୋଟେ କଣ ସ୍ପାର୍କଲ ନେଇ ଆସିଲେ ନା, କ୍ୟାଣ୍ଡେଲ ଏତେ ନେଇ ଆସ, ଗୋଟେ ହେଲେ ହେଇଯିବ।
ତିନିଟା କ୍ୟାଣ୍ଡେଲ କଣ ଦିଅ, ଆଉ କ୍ୟାଣ୍ଡେଲ କୁଆଡେ ଲାଗିବ?
ଏ ଅଛି ସେ।
ଆଉ ଏତେ ଦେବା କଣ?
Happy birthday to you. Happy birthday to you. Happy birthday to you, Dipu bhai. Happy birthday to you. May God bless you. May God bless you. Happy birthday to you, Dipu bhai. ପିଦି ଉଠିଲୁ, ସାଇଡ୍ ହ, ମାମା ଦେଖାଯାଉନି।
କ୍ୟାଣ୍ଡେଲ ଦେ ବାବା।
କାଟି ଦେଇଦିଅ।
ଆରେ ରବର ପୁଲା।
ଆମକୁ କଣ, ଆମେ କଣ ପାପ କର୍ମ କରୁଥିଲୁ, ଆମକୁ ଖୁଆଇବୁନି?
ଭଲ ଖାଇଦେଲୁ।
କହିଲା ବାଣ୍ଟି ଦିଅ।
କାଟି ଟିକେ।
ମାନେ ନିଜେ ବ୍ଲକ୍ କରିପାରିଲାନି, ଖାଇଲା।
ଭୋଳା, କଣ ଖାଇବ?
ସମସ୍ତଙ୍କର ଯିଏ ବ୍ଲକ୍ କରେ ତାର ହୁଏ।
ମୋ ଦାଦା, ମୋ ଦାଦା, ମୋ ଦାଦା। ନା, ମିଠା ଖାଇବା, ମିଠା।
ଏ ଚକୋଲେଟ ଟିକେ ନେ।
ମୋର ଲଗେଇଦେ।
ଟିକେ ଖାଇ।
ହଁ, ସେ ତ ଫଟୋ
ବର୍ତ୍ତମାନ ସେଲିବ୍ରେସନ ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ରୋଷେଇ କଣ ହେଇଛି? ଚିକେନ।
ମୁଁ ଟିକେ କହିଦେଇ, କାଲି ସେ ମହାଦୀପ ଉଠେଇବ, କାଲି ସେ ମହାଦୀପ ଉଠେଇବ। 2-3 ଦିନ ଆଗରୁ ସେ ନିରାମିଷ ପୁରା ଭେଜ ଖାଇବ, ସେଥିପାଇଁ।
ରୋଷେଇ କଣ ହେଇଛି ମମି?
ରୁଟି, ଡାଲି, ତରକାରୀ।
କୋଉ ତରକାରୀ?
ପନିର।
କାହିଁ ଚିକେନ କଲୁନି?
ଆଜି ଏକବାର ଗୁରୁବାର ଜଣା ନାହିଁ।
ଚିକେନରେ କଣ ଅଛି? ଏକବାର ରୁଟି ଆମର ହେଇ ରୁଟି। ଆଉ କଣ ହେଇଛି? ଏଇଟା କଣ ଦେଖିବା। ଏଇଟା ଆମର ଡାଲି। ହଁ, କଣ ଏଇ ତରକାରୀ, ପନିର ତରକାରୀ ହେଇଛି। ମମି ତା ପୁତୁରା ପାଇଁ ଆଜି ରୋଷେଇ କରିଛି।
କଣ ରୋଷେଇ ଚାଲିଛି, କଣ କୁହ?
ପନିର ତରକାରୀ।
ସରିଯାଇଛି। କଣ କଣ ସବୁ?
ଯା ଏଠିକି ଆମ ପାଖକୁ।
ଆଉ ତୁ ତ ଜନ୍ମଦିନରେ ଆଜି କଣ କଲୁ?
କଣ ଖାଇବା କଣ?
କେତେଟା କେକ୍ କାଟିଲୁ?
ସେଠି ବୁଝେ ମୋର ସୁଟିଂ।
ନିଦ ଶୋଇବ।
ଏଠି ଆମ ନା, ସିଏ ଏବେ ଆଇଁଷ ଖାଇବନି, କାହିଁକି ନା ଆଜି ନିରାମିଷ ଖାଇବ, କାଲି ବି ପୁରା ମାନେ ପୁରା କାଲି ତ ଛୁଇଁବନି, ସେ ମହାଦୀପ ଉଠେଇବ, ସେଥିପାଇଁ ସେ ଆଇଁଷ ଖାଇବନି। ବର୍ତ୍ତମାନ 4 ଦିନ ଆଗରୁ ଆଇଁଷ ପୁରା ଟୋଟାଲି ବନ୍ଦ ହେଲା।
ହାଏ କାଳି।
ଆସ, ଆମେ ଶୋଇବା, ଆଉ ଟିକେ ଯାଉ ଖାଇବା ଆଉ। ନା କଣ ଭଲ?
ମାମା ମୋର ନାଁ ଖରାପ କରୁଛି, ଗାଳି କରୁଛି।
ଖାଦ୍ୟ ହେଇଛି ଭିଡ଼ିଓ।
ଏଇ ସେ ଭିଡିଓ କରେ।
କେକ୍ ଖାଇବି ତ, କେକ୍ ଅଛି ରେଡି ହେଇକି ଆଉ।
ଦୀପୁର ମୋର ତ କରିବୁ, ମୁଁ ଦୀପୁ ଖଣ୍ଡେ ଖୁଆଇବ।
ସେ ଖାଏନି ବାବା, ବାବା ମିଠା ଖାଏନି। ଭାଇ ତ ମିଠା ଖାଏନି, କିନ୍ତୁ ବାବାଙ୍କ ଜିଦି ଆଗରେ ଦୀପୁ ଭାଇ ହାର ମାନିଲା ଆଉ ଯାଇକି କେକ୍ ଖାଇଲା। ବାବା ବହୁତ ଖୁସିରେ ଖୁଆଇଦେଲେ।
ଉଠେଇଲୁ ଫଟୋ?
ମୁଁ ଉଠେଇ ଦେଇଛି ବାବା।
ବାବା।
ବାବା, ବାବା କୁହଦେ ବାବାଙ୍କୁ। ମୁଁ କ୍ୟାମେରା ଧରିଛି ମୋ ତରଫରୁ। Thank you ପିଦି। ଏବେ ହେଇଗଲା, ହେଇଗଲା, ହେଇଗଲା। ଏବେ ହେଇଗଲା, ହେଇଗଲା, ହେଇଗଲା। ଟାଟା।
ମୁଁ ଆସିବି, 9ଟା ବେଳକୁ ଆସିବି।
ପୁଣି ଆସିବ ଥରେ?
ହଁ, ନା, କାଲି, କାଲି।
ଟାଟା।
ଏକାଥରେ ନେଇ ପଳେଇ ଯିବୁ ଆଉ କଣ।
ଦିପୁ ଭାଇ କଣ ଖାଇଲାନି, ପଳେଇଲା?
ନା, ଦୀପୁ ଖାଇଲା, ଦୀପୁ କେକ୍ କାଟିଲା। ଖାଇବା ବର୍ତ୍ତମାନ ଖାଇବା ପୂର୍ବରୁ ମୁଁ ତାକୁ ଅରୁଆ, ଆମର ଯୋଉ ଭାତ ହେଇଥିଲା ଅରୁଆ, ସେ ଅରୁଆ ଏତିକି ଦେଲି। ତାପରେ ପନିର ଫନିର ସବୁ ତରକାରୀ ଦେଲି, ତାକୁ ସେ ଖାଇଲା। ଖାଇସାରିଲା ନା, ତମେ ନଥିଲ।
ମୁଁ ନଥିଲି କି? ତେବେ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।